ସେଠି ୟା ସହିତ ଭଲ ପାଇବା ଥିଲା, ରିଲେସନ୍ ଥିଲା। ଇଏ ଯଦି ନେଇକି ସେଠି ତାକୁ ଏକ୍ସ ତାର ଯିଏ ଭଲ ପାଉଥିଲା, ଯିଏ ତାକୁ କହିକି ଯଦି ମାରିକି ବର୍ତ୍ତମାନ ଇଏ କରିଛି, ସେଇଟା ସେ ଝିଅକୁ ପଚାରିଲେ ସେ ଝିଅ କହିବ।
ପ୍ରାଇମା ଫେସି ଲାଗୁଛି, ଏବେ ଇନକ୍ୱେଷ୍ଟ ପୋଷ୍ଟମର୍ଟମ ଚାଲୁଛି। ପ୍ରାଇମା ଫେସି ଲାଗୁଛି କି ସେ ଗଲା ଏଠି ଟିକେ ଇଞ୍ଜୁରି ତାକୁ ଥିଲା ଯେତେବେଳେ ସେ ମିଳିଲା ଆମକୁ ସେ ପୁଅ। ଏ ତଦନ୍ତର ବିଷୟ ଏବେ କି ସେ ସ୍ପଟରେ କିଏ କିଏ ରହିଥିଲା। ଆମେମାନେ ସ୍ପଟ ଯୋ ଓନର ଥିଲା ସ୍ପଟର, ଯୋ ରେଣ୍ଟ ନେଇଥିଲା ଯୋ ଝିଆ, ତାଙ୍କୁ ଆମେମାନେ ଇଣ୍ଟରୋଗେଟ୍ କରୁଛୁ।
କେମିତି ଇଏ ଯେଉଁ ଏ ଝିଅ ସହିତ ରିଲେସନ୍ ଥିଲା, କ'ଣ ଥିଲା, ଆମେ ଜାଣିନି ଏ ବିଷୟରେ। କିନ୍ତୁ ଇଏ ଟୋକାର କିଏ ଇଏ ଝିଅର କିଏ ବୟଫ୍ରେଣ୍ଡ ଅଛି, ବର୍ତ୍ତମାନ ଏମିତି ରିଲେସନ୍ ଚାଲିଛି, ମୁଁ ଏ ବିଷୟରେ କିଛି ଜାଣିନି। କିନ୍ତୁ ସିଏ କେଉଁଠି ଯାଇଥିଲା, ତା ସହିତ ସମ୍ପର୍କ ବର୍ତ୍ତମାନ ସେଠିକି ଯେଉଁଠି ଏ ଝିଅକୁ ଭଲ ପାଇଛି, ସେ ଝିଅ ଡାକିଥିଲା ତାକୁ। ସେ ଝିଅ ଆକୁ ମାଲ ଫାଲ ଦେଇକିରି ବର୍ତ୍ତମାନ କ'ଣ ରିଲେସନ୍ କ'ଣ ପାର୍ଟନର ହେଇଛି, ବର୍ତ୍ତମାନ ମାରିଦେଇଛି। ମୋ ଭଉଣୀ ମୋତେ ରାତିରେ ଫୋନ୍ କଲା, ମୁଁ ଉଠିକି ଆଇଲି। ଆଉ କ'ଣ ସେଠି ରହୁନଥିଲେ। ଇଏ ଯିଏ ଇଏ ମରିଛି ଯିଏ, ସିଏ ବର୍ତ୍ତମାନ ଗାଡ଼ି ଚଲାଏ, ଡ୍ରାଇଭିଂ କରେ। ରହୁଥିଲେ ତା ମଉସା ମାଉସୀ ଘରେ। ଏଇ ସେ ମାଉସୀ ଯିଏ ବାଇଟ୍ ଦେଉଛନ୍ତି, ତାଙ୍କ ଘରେ ଥିଲେ। ସେଠି ୟା ସହିତ ଭଲ ପାଇବା ଥିଲା, ରିଲେସନ୍ ଥିଲା। ଇଏ ଯଦି ନେଇକି ସେଠି ତାକୁ ଏକ୍ସ ତାର ଯିଏ ଭଲ ପାଉଥିଲା, ଯିଏ ତାକୁ କହିକି ଯଦି ମାରିକି ବର୍ତ୍ତମାନ ଇଏ କରିଛି, ସେଇଟା ସେ ଝିଅକୁ ପଚାରିଲେ ସେ ଝିଅ କହିବ। ସେ ଯେଉଁ ଘଟଣାଟା ହେଇଛି, ଇଏ ମରିଯିବା ଭିତରେ ତା ମାଲିକ ଯେଉଁ ଗାଡ଼ି ଚଲାଉଥିଲା ଯିଏ, ସିଏ ବର୍ତ୍ତମାନ ଆସିକିରି ଗାଡ଼ିଟାକୁ ଅଲଗା ଡ୍ରାଇଭର ଆଣିକିରି ୟାକୁଠୁ ହ୍ୟାଣ୍ଡଓଭର କରିକି ସେ ନେଇକି ଯାଉଥିଲା। ସେ ଲୋକେସନ୍ ଜାଣିନଥିଲା। ସେ ମାଲିକ ତାର ଫୋନ୍ କରିଛନ୍ତି, ଗାଡ଼ି ଏମିତି ହେଇଛି, ସେ ବର୍ତ୍ତମାନ ୟାର ଏମିତି ହେଇଛି ବୋଲି ସେ ଆସିଛି। ମାଲିକ କେମିତି ଖବର ପାଇଥିବ କେଉଁଠୁ?
ଆଜି ଚନ୍ଦ୍ରଶେଖରପୁର ଥାନାରେ ଗୋଟେ ଲିଖିତରେ ଆମ ପାଖରେ ଅଭିଯୋଗ ଆସିଥିଲା କି ଗୋଟେ ଅଛି ଆମର ସତ୍ୟବ୍ରତ ପ୍ରଧାନ ନାମକ ଯୋଉ ପୁଅ ଅଛି, ତାଙ୍କର ବୟସ ହେଉଛି 27 ବର୍ଷ। ସେ ପୁରୀର ବାସିନ୍ଦା। ସେ ଗୋଟେ ଡ୍ରାଇଭର ଭାବରେ ଏଠି କାମ କରିଥିଲା ଭୁବନେଶ୍ୱରରେ ଭାଡ଼ା ନେଇକି ଗାଡ଼ି। ତ ତାଙ୍କର ମର୍ଡର ହେଇଯାଇଛି ଏମିତି କରିକେ ଆଉ ତାଙ୍କର ଘରବାଲେ ଏମିତି ଆମକୁ FIR ଦେଇଥିଲେ ଆଜି। ତ ଆମେମାନେ ତଦନ୍ତ କରୁଛନ୍ତି ଏବେ ଆଉ ଯୋଉ ସେମାନେ ଯାହା ଉପରେ ବି ଅଭିଯୋଗ ଲଗାଉଛନ୍ତି, ତାଙ୍କୁ ଆମେମାନେ ଇଣ୍ଟରୋଗେଟ୍ କରୁଛନ୍ତି ଆଉ ତଦନ୍ତ ଚାଲିଛି। और इसके अलावा मर्डर स्पॉट के आसपास जो CCTV footage हमको वहाँ पे एक टीम वहाँ पे लगी हुई है CCTV ढूंढने के लिए, एक टीम हमारी रेड्स कर रही है ऑल सस्पेक्टेड लोकेशंस पे जहाँ पे हम और अक्यूज को फाइंड कर सकें, और एक टीम हमारी टेक्निकल एनालिसिस कर रही है जो भी हमें अभी तक डिजिटल डिवाइसेस मिले हैं उसका। ଏବେ जो ଅଛି ଆମ ପାଖରେ ଷ୍ଟେଟସ୍, ଆମେ ମାନେ ଗୋଟେ ଝିଅକୁ ଇଣ୍ଟରୋଗେଟ୍ କରୁଛନ୍ତି ଯାହାର ଘରରେ ଇଏ ହେଲା, ଏମିତି ହେଲା। ତ ଆଗରୁ ଆଉ ଜାନା ପଡ଼ିବ ଇଣ୍ଟରୋଗେସନ୍। ଗୋଟେ କ୍ୟାପିଟାଲ ଥାନା ଅନ୍ତର୍ଗତ ଆଜି ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ସେ ଡ୍ରାଇଭର ବି ଆମେମାନେ ତାକୁ ବି ପଚରା ପଚରା କରୁଛନ୍ତି। ତାପରେ ଆମେମାନେ ଡିସାଇଡ୍ କରିବେ କିଛି ଲିଙ୍କ ଅଛି କି ନାହିଁ। ହଁ, ସେ ଗାଡ଼ି ଡିସିଜ୍ର ଗାଡ଼ି। ତ ଆମେମାନେ ଓନରକୁ ବି ପଚାରୁଛନ୍ତି କି ସେ ଗାଡ଼ି କେମିତି ଡିସିଜ୍ଡ ପାଖକୁ ସେମିତି ଗଲା। ଓନର ବି ଆମର ଗୋଟେ ଅଛି ଇଣ୍ଟରୋଗେସନ୍ ଆମେମାନେ ତାକୁ ବି କରୁଛନ୍ତି ଯୋଉ ଗାଡ଼ି ଓନର ଅଛି। ସେ ତଦନ୍ତର ବିଷୟ ଏବେ କି ସେ ସ୍ପଟରେ କିଏ କିଏ ରହିଥିଲା। ଆମେମାନେ ସ୍ପଟ ଯୋ ଓନର ଥିଲା ସ୍ପଟର, ଯୋ ରେଣ୍ଟ ନେଇଥିଲା ଯୋ ଝିଆ, ତାଙ୍କୁ ଆମେମାନେ ଇଣ୍ଟରୋଗେଟ୍ କରୁଛୁ। ପ୍ରାଇମା ଫେସି ଲାଗୁଛି, ଏବେ ଇନକ୍ୱେଷ୍ଟ ପୋଷ୍ଟମର୍ଟମ ଚାଲୁଛି। ପ୍ରାଇମା ଫେସି ଲାଗୁଛି କି ସେ ଗଲା ଏଠି ଟିକେ ଇଞ୍ଜୁରି ତାକୁ ଥିଲା ଯେତେବେଳେ ସେ ମିଳିଲା ଆମକୁ ସେ ପୁଅ। ସେ ସ୍ପଟରେ ହିଁ ତ ଆମେମାନେ ଯାଇଥିଲେ ନା ଆଜି, ଯୋଉ ସ୍ପଟ ଥିଲା ସେଇଠି ତ ମର୍ଡର ହେଲା। ଯୋ ସୁବହ ସ୍ପଟ ଯୋ ଅଛି ନୀଳାଦ୍ରି ବିହାରରେ, ସେଇଠି ମର୍ଡର। ସେ ଯୋ ଡିସିଜ୍ ଥିଲା ତାକୁ କ୍ୟାପିଟାଲ ହସ୍ପିଟାଲରେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସରୁ ସିଫ୍ଟ କରେଇଦେଲେ ଲୋକମାନେ। ନାଇଁ, ଘର ଭିତରୁ ଉଦ୍ଧାର କରାଯାଇନି, ଉଦ୍ଧାର ହେଲା ଟିକେ ଦୂରରେ, ଟିକେ ଦୂରରେ, ହଁ, ରାସ୍ତା ଉପରେ। ହଁ, ସେ ତାଙ୍କର ଯୋ ଭେହିକଲ ଥିଲା ସେ କେମିତି କ୍ୟାପିଟାଲକୁ ଗଲା, ଆକ୍ସିଡେଣ୍ଟ କେମିତି ହେଲା, ସେ ଏବେ ବି ଆମେ ତଦନ୍ତ କରୁଛନ୍ତି। ଯୋ ଡ୍ରାଇଭର ଥିଲା, ଯୋ ଗାଡ଼ି ଚଲାଇଥିଲା ଯେତେବେଳେ ଆକ୍ସିଡେଣ୍ଟ ହେଲା, ତାକୁ ବି ଆମେମାନେ ପଚାରୁଛନ୍ତି। ଆମେମାନେ ହର ଆଙ୍ଗଲରେ ଦେଖୁଛନ୍ତି, ସବୁ ଆଙ୍ଗଲରେ। ତ ଆମେମାନେ ଅବି ପ୍ରାଇମରୀଲି ଯୋ ଝିଆ ଯାହାର ଘର ଭିତରେ ଏମିତି ହେଲା ତାକୁ ଇଣ୍ଟରୋଗେଟ୍ କରୁଛି। ଓ ସେ ଯୋ ଡ୍ରାଇଭର ଯୋ ଗାଡ଼ି ଚଲାଇଥିଲା ସେ ବି କ୍ୟାପିଟାଲ ଥାନାରେ ଅଛନ୍ତି, ତାକୁ ବି ଆମେମାନେ ତାଙ୍କର ଇନଭଲଭମେଣ୍ଟ ବି ଦେଖୁଛି କି କେମିତି କନେକ୍ଟେଡ୍ ଅଛନ୍ତି ଯୋ ଦୋ ଇନସିଡେଣ୍ଟ ଅଛି। ଯୋ ଓନର ଅଛି ଭେହିକଲର ସେ ବି ଆମର ୱିଟନେସ୍ ଗୋଟେ। ସେ ତଦନ୍ତ ଆମେମାନେ କରୁଛନ୍ତି ସେ ଆଙ୍ଗଲରେ। ଆମର ଯୋଉ ତିନିଟା ଟିମ୍ ଅଛି, ଗୋଟେ ଟିମ୍ ଟେକ୍ନିକାଲ ଆସ୍ପେକ୍ଟକୁ ଦେଖୁଛି, ତ ସେ ଯୋଉ ଆପଣ କହୁଛନ୍ତି ସେ ଆଙ୍ଗଲକୁ ଦେଖିବେ। ଗୋଟେ ଟିମ୍ ରେଡ୍ କରୁଛି ଯେତେ ବି ସ୍ପଟ୍ସ ଅଛି ଯାହାର ହେଇପାରିବେ ଆଉ ଆକ୍ୟୁଜ୍ ହଉ ୱିଟନେସ୍ ମାନେ ତାକୁ, ଆଉ ଗୋଟେ ଟିମ୍ ଆମର ଯୋଉ ଅଛି ସେ CCTV footage ଉପରେ ତଦନ୍ତ କରୁଛି। ତ ତିନିଟା ଟିମ୍ ବନାଇକି ଆମେମାନେ ତଦନ୍ତ କରୁଛନ୍ତି।
ହତ୍ୟାକାଣ୍ଡ ଟାଇମିଂଟା
କାଲି ରାତିରେ ହେଲା, କାଲି ରାତିରେ ହେଲା। ଓ ଏକ୍ଜାକ୍ଟ ଟାଇମିଂ ମୁଁ ଆପଣଙ୍କୁ ଆଉ ତଦନ୍ତ କରିବା ପରେ ହିଁ ଜଣେଇବୁ।
ତାଙ୍କର ଘର ଲୋକ ଯିଏ, ମାନେ ଯେଉଁ ଡ୍ରାଇଭରର, ସିଏ ବର୍ଷେ କେତେ ମାସ ହେଲା ତାର ଅଲରେଡ଼ି ତାଙ୍କର ଡ୍ରାଇଭିଂ କରୁଥିଲେ, ତାଙ୍କର ଟ୍ରାଭେଲ୍ସରେ ଲାଗିଥିଲା ଗାଡ଼ି। ବର୍ଷେ ପରେ ଇଏ ତାଙ୍କ ଘର ସହିତ ବି ତାଙ୍କର ମାନେ ଲିଙ୍କ, ମାନେ ଡ୍ରାଇଭରର ଘର ସହିତ ବି ତାଙ୍କର ଚିହ୍ନା ପରିଚୟ। ଯେତେବେଳେ ଡେଥ୍ ହେଲା ପରେ ତାଙ୍କ ଘର ଲୋକ ଫୋନ୍ କଲେ ୟାଙ୍କୁ ଯେ ଆସିକି ଆପଣ ନେଇଯାଆନ୍ତୁ ଆପଣଙ୍କ ଗାଡ଼ିଟା, ଆମ ପୁଅର ଏମିତି କିଏ ମାରିଦେଇଛି, ଆପଣ ଆସିକି ନେଇଯାଆନ୍ତୁ। ସେ ଯାଇଥିଲେ 6 ନମ୍ବରକୁ, 6 ନମ୍ବରକୁ ଯାଇଛନ୍ତି, 6 ନମ୍ବରରୁ ତାପରେ ଯାଇକି ଆସିଛନ୍ତି ଆଉ ଗାଡ଼ି ନେବା ପାଇଁ। ଆଉ କ'ଣ, ଇଏ ତାଙ୍କର ଘର ଲୋକ ଯେତେବେଳେ ଫୋନ୍ କଲେ ୟାଙ୍କୁ, ଇଏ ତାଙ୍କ ଭଉଣୀ କିଏ ଗୋଟେ, ମାନେ ସେଇ ଯିଏ ଡିସିଜ୍ର ଭଉଣୀ ଫୋନ୍ କଲେ ୟାଙ୍କୁକୁ ଯେ ତମ ଆମ ଭାଇଙ୍କି କିଏ ମାରିଦେଇଛି, ଆସିକି ତମ ଗାଡ଼ି ଅଲରେଡ଼ି 6 ନମ୍ବର ହସ୍ପିଟାଲରେ ଅଛି, ଆପଣ ଆସିକି ନେଇଯାଆନ୍ତୁ। ଇଏ 6 ନମ୍ବର ହସ୍ପିଟାଲ ଯାଇକି ଗଲା ପରେ ତାପରେ ଗାଡ଼ି ଡ୍ରାଇଭର ଗୋଟେ ବ୍ରହ୍ମଗିରିରୁ ସେ ଡ୍ରାଇଭର କରିକି ଆଉ ଗୋଟେ ଟ୍ୟାକ୍ସି ଡ୍ରାଇଭିଂ ରେଣ୍ଟରେ କରିକି ଆସିଛନ୍ତି, ନେବା ପାଇଁ ଗାଡ଼ି ଆସିଛନ୍ତି। କିନ୍ତୁ ସେଇ ଗାଡ଼ି ଯେତେବେଳେ ବରଦର ଆକ୍ସିଡେଣ୍ଟ ହେଇଛି, ତେଲ ପକାଇବାକୁ ଯାଇଛି, ଏଇଟା ଜାଣିଛନ୍ତି ତ ଆପଣମାନେ? ଜାଣିଛନ୍ତି ନା ଜାଣିନାହାନ୍ତି? ମାଉସୀମା ଓଭରବ୍ରିଜ୍ ଉପରେ ସେଇ ଗାଡ଼ି ଯେତେବେଳେ ରାତିରେ ତେଲ ପକାଇବାକୁ ଯାଇଛି, ଆଉ ଥରେ ସେଇଟା ଆକ୍ସିଡେଣ୍ଟ ହେଇକି ଅଲରେଡ଼ି ଖସି ପଡ଼ିଛି ତଳକୁ।